ପାକିସ୍ତାନର ପ୍ରଧାନମନ୍ତ୍ରୀ ନୱାଜ ଶରୀଫଙ୍କୁ ଅଯୋଗ୍ୟ ଘୋଷଣା କଲେ supreme court. Panama paper leaks ମାମଲାରେ 5 ଜଣିଆ ଖଣ୍ଡପୀଠଙ୍କ ରାୟ, ଚାଲିବ ଅପରାଧିକ ଷଡ଼ଯନ୍ତ୍ର ମାମଲା। ବିହାର ବିଧାନସଭାରେ ଶକ୍ତି ପରୀକ୍ଷାରେ ନୀତିଶ ପାସ୍। ପ୍ରବଳ ହଟ୍ଟଗୋଳ ଭିତରେ ଜିତିଲେ ଆସ୍ଥା ଭୋଟ। ସପକ୍ଷରେ 131 ଓ ବିପକ୍ଷରେ ପଡ଼ିଲା 108 ଭୋଟ। ମୁଖ୍ୟମନ୍ତ୍ରୀଙ୍କ ନାଁରେ ନିର୍ବାଚନ ଖର୍ଚ୍ଚ ଅନିୟମିତତା ମାମଲା, ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ପାଖରେ ଫେରାଦ ହେଲା ବିଜେପି। ଦେବାନନ୍ଦ ମହାପାତ୍ର ମାମଲାରେ ହାଇକୋର୍ଟରେ 31କୁ ଘୁଞ୍ଚିଲା ଶୁଣାଣି। ଗୋଦାମ ଘରେ ମହଜୁଦ ଖାଦ୍ୟ ସାମଗ୍ରୀ, ହେଲେ ରାତ୍ରି ଭୋଜନରେ ପିଲାଙ୍କୁ ଦିଆଯାଉଛି ଭାତ ଓ ଲୁଣ। ମାଲକାନଗିରି ସୋରିଷମାଳ ସେବାଶ୍ରମରେ କେମିତି ବଢ଼ୁଛନ୍ତି ଆମ ଭବିଷ୍ୟତ, ଦେଖିବା ରିପୋର୍ଟ। ଯାଉନି ଜନନୀ ଯନ୍ତ୍ରଣା। ରାୟଗଡ଼ା କଲ୍ୟାଣସିଂହପୁରରେ କାନ୍ଧରେ ଷ୍ଟ୍ରେଚର ଧରି ପ୍ରସୂତିଙ୍କୁ ଭରା ନଈ ପାର କଲେ ଯୁବକ। ନବରଙ୍ଗପୁର ନନ୍ଦାହାଣ୍ଡିରେ ଗାଁକୁ ରାସ୍ତା ନଥିବାରୁ 1 କିଲୋମିଟର ଯାଏ ଚାଲି ଚାଲି ଗଲେ ଗର୍ଭବତୀ। ମାଓବାଦୀଙ୍କ ଶହୀଦ ସପ୍ତାହର ପ୍ରଥମ ଦିନ ଲାଲବାହିନୀ ଭୟରେ ମାଲକାନଗିରିର ବହୁ ଅଞ୍ଚଳକୁ ଗାଡ଼ି ଚଳାଚଳ ବନ୍ଦ। ମାଓ ଅଧ୍ୟୁଷିତ ଅଞ୍ଚଳରେ କଡ଼ା ସୁରକ୍ଷା ବ୍ୟବସ୍ଥା। ଡରଉଛି ସୁବର୍ଣ୍ଣରେଖା। ବାଲେଶ୍ୱର ଭୋଗରାଇ ଓ ବାଲିଆପାଳ ବ୍ଲକର ବହୁ ଅଞ୍ଚଳ ଜଳମଗ୍ନ। ପାଣି ଘେରରେ ରହିଛନ୍ତି 80ରୁ ଅଧିକ ଗାଁ। ଏପଟେ ରେଙ୍ଗାଲି ପାଣି ନେଇ ଯାଜପୁର ଓ କେନ୍ଦ୍ରାପଡ଼ାକୁ ସତର୍କ ସୂଚନା।